ଦେଖ ସାଦା, ଆଦା ମଦା ଲବଙ୍ଗ ଚଦା, you ଆର୍ ଏ ବୋକା ଜାଦା। ତମେ କଥାରେ ପଡ଼ିକି ସାଲା କଣ କୁକୁଡ଼ା ବେପାର କଲି, 5 ଲକ୍ଷ ଲସ୍। ଆଉ ତୁମରି ସାଲା ସକାଳ ପରେ କଣ ଆସିକି ମିସବିହେଭ କଲା କୁକୁଡ଼ା ମାନଙ୍କ ସହିତ, ମୁଁ ସାଲା ପାଗଳ ହେଇଗଲିଣି। ସାଲା କେହି ଗୋଟେ ଦାନା ପାନା ଖାଉନାହାନ୍ତି।
ଆଉ ମୁଁ କଣ କରିବି? ନାଇଁ, ମୁଁ କଣ କରିବି? ମୁଁ ତ ତାଙ୍କୁ ଦାନା ଦେଲି ଖାଇବା ପାଇଁ, ସେମାନେ ମୁହଁ ଆଡ଼େଇ ଦଉଛନ୍ତି। ତାଙ୍କୁ କଣ ମ୍ୟାଗି ଚାଉମିନ ଦେଇ ବନେଇ ଖାଇବ, ସେ ଖାଇବେ? ତମେ ତ ବାରମ୍ବାର ମନା କରୁଛି, ତମେ କୁକୁଡ଼ା ଫାର୍ମ ଭିତରେ ଲୁଙ୍ଗି ପିନ୍ଧିକି ପଶିବନି। ତମେ ଗୋଟା ଲୁଙ୍ଗି ପିନ୍ଧିକି ପଶିଗଲ, 8 10ଟା ଖଣ୍ଡେ କୁକୁଡ଼ା ଚେତା ବୁଡ଼ିକି ପଡ଼ିଛନ୍ତି। ଗୋଟା କୁକୁଡ଼ା କକ କହିକି ମୋ ଉପରେ ଚଢିଗଲା। ମୋ ବେଳା ଭଲ ମୁଁ ପଳେଇ ଯାଇଛି, ନହେଲେ ମୋ କଙ୍କାଳକୁ ଖୁମ୍ପିଥାନ୍ତା।
ତୁ କହିବା କଥା କଣ, ମୁଁ ଲୁଙ୍ଗି ତଳେ ଗୋଟେ କାଚ ଲଗେଇବି?
ହଁ, ମୁଁ ଯାଉଛି ପାଣି ଦେବି।
ଏଇ ସାଦା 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 ସାଦା, ତୁ ଫିକର ମତ କର। ମୁଁ ଏ ଫାର୍ମରେ ଆଇଡିଆ ଲଗେଇକି ଗୋଟେ ଦେଶୀ ଓୟୋ ଖୋଲି ଦେଇଛି। କାଲି ମିଷ୍ଟର ଦେବା ୟୁଟ୍ୟୁବ ଚ୍ୟାନେଲ ଗୋଟେ ଆଡଭର୍ଟାଇଜ ଲଗେଇ ଦେଇଥିଲି, ଯିଏ ଆସିବ ଏଠି ଗାଡାଗାଡି ହେଇପାରିବ। ଏଟା ହଉଛି ଦେଶୀ ଓୟୋ।
ହଁ, ପ୍ରଫିଟ ହବ ଟି?
ହଁ।
ହାତ 22 ବଢିଆ ହଉଛି।
ମୁଁ ହଜାର ଥର କହିଲି ହାତ ମେଳା, ନା ନା ମେଳେଇବନି ତ ବିଜନେସ ପାର୍ଟନର ତୁଇ।
ହଁ, ଏଇ କୁଣ୍ଡେଇ ପକା।
ଏ କଷ୍ଟମର ଆଇଲେ। ଏ ଶଙ୍କର।
ହଁ।
ଗଲୁ ଟିକେ ସେ ମୁର୍ଗୀ କି ଟିକେ ପାନି ଦେଇ ଆସିବୁ।
ହଁ, ଯାଉଛି।
ଚଲୋ ଚଲୋ। ଏ କାନ ହେଲା?
ଇଏ କିଛି ସୁବିଧା ହବ କି?
ଅଲ୍ ଆର୍ ଆଭେଲେବଲ, କିଛି ଅସୁବିଧା ନାହିଁ, ଆପଣ ଗାଡାଗାଡି ହେଇପାରିବେ। ଆଚ୍ଛା, ତୁମ ପାଖରେ Aadhaar card, PAN card, voter ID card, driving licence, ଆଚ୍ଛା ଜେଜେମାଙ୍କର ଫଟୋ, ଆବୁଜନଙ୍କର ଡବା, ଏଠି କିଛି ଦରକାର ନାହିଁ। ଆଚ୍ଛା, ଏଠାରେ ଦୁଇ ପ୍ରକାର ସୁବିଧା ଅଛି। ତୁମେ ଯାଇକି ଏଠି ପଲ୍ଲୀରେ ଗୋଡ଼ାଗଡ଼ି ହେଇପାରିବ, ଆଉ ଗୋଟେ ଅଛି ବାଁସ ବୋଦା, ସେଠି ଆପଣଙ୍କର ପଡ଼ିଯିବ ମାତ୍ର 22 ଟଙ୍କା 50 ପଇସା। କୋଉଠିକି ଯିବେ?
ସବୁଠୁ ଶସ୍ତା ଆମର ଟିକେ ଦରକାର ଥିଲା, ଟିକେ ବଜେଟ୍ କମ୍ ଅଛି ତ।
ଶସ୍ତା ଅଛି, ଗୋଟେ 12 ଟଙ୍କିଆ ଅଛି। ସ୍ୱଚ୍ଛ ଭାରତ ମିଶନରେ ଗୋଟେ ପାଇଖାନା ହେଇଥିଲା, ସେଠି ପଶିଯିବ ଆଉ।
ଟିକେ ଆଡଜଷ୍ଟ କର, କଣ କରିବି, ଆମେ ଆସିଛୁ।
ହଁ, ଚାଲ।
ଏତେ ଦିନ ପରେ ଆମେ ମିଶିଛେ, ମୁଁ ଆଜି ବହୁତ ଖୁସି। ଶୁଣ, ଆସିବା ପୂର୍ବରୁ ଆସ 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 ଟିକେ।
ନାଇଁ ଥାଉ, କିଏ କାଳେ ଦେଖିଦେବେ। ଚାଲ ପଳେଇବା, ବାପା ମାରିବେ।
ପୁରା ଏତେ କଷ୍ଟରେ ନିକି ମାଇକି ନେଇକି ଆଇଛି, ପୁଣି ଦେଶୀ ହୁଏ, ଏଥିରେ ପୁଣି ଟାଇମ୍ କମ, ତା ଦେହରେ ତମେ ବାଉଳାଉଛ। ମୋ କଥା ଶୁଣ, ତୁମ ଡରିବା ଦରକାର ନାହିଁ। ଦେଖିଲ ଏଠି କିଏ ଅଛି? ଖାଲି ବାଡ଼ ବୁଦା ବାଉଁଶ ବୁଦା, ଏଠି କ'ଣ କିଏ ଅଛି? ପୁଣି ଗୋଟେ ପ୍ରୋଟେକ୍ସନ ପାଇଁ ଲୋକ ଜଗି ହେଇଛି, ତୁମେ ଡରୁଛ କ'ଣ ପାଇଁ? ଆଉ କଥା ରହିଲା ତମ ବାପାଙ୍କର, ତମ ବାପା କ'ଣ ପାରା ଏପଟେ ଗୋଟେ ଉଡ଼ିକି ଆସି ଦେଖି ପଳେଇବେ? ମୋ କଥା ଶୁଣ, ଟାଇମ୍ ୱେଷ୍ଟ କରନି, ଆସ। ସେ କିଛି ହବନି, ସିଏ କୁକୁଡ଼ା ଫୁକୁଡ଼ା ବୋଧେ ଫିଟି ଯାଇଛନ୍ତି, ସିଏ ପଳେଇଲା। ଅଇକା କେହି ନାହାନ୍ତି, ଆସ।
ଦେଖିଲି ସଦା, ଶହେ ଶହେରେ ବେପାର ଚାଲିଛି।
ହଁ, ready।
8ଟା କପୁଲ ସେଠି ପଶିଛନ୍ତି, ଦେଖୁଛୁ, ଆହୁରି ଆସିବେ। ବ୍ୟସ୍ତ ହନି, ଆଜି ପଇସା ଉଠେଇବା ମ।
ହଁ, ବଢିଆ, ଆଉ କିଛି ଅସୁବିଧା ନାହିଁ।
ୱେଷ୍ଟଇଣ୍ଡିଜରୁ ଗୋଟେ ଲୋକ ଆଇଲା ଭଳିଆ ଦେଖାଯାଉଛି।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର। ସାଲା ଲାସିତ ମାଲିଙ୍ଗା ଆସିଲା ନା କଣ? ନମସ୍କାର, କଣ ହେଇଛି?
ଆ ଭିତରେ ରୁମ୍ ଫାଙ୍କା ଅଛି କି?
ଚାଚା ଜାନ, ଆପଣ ଗୋଟେ ଭୁଲ ଜାଗାରେ ଇସ୍ତେମାଲ ହେଇଗଲେ। ଆପଣ ଗୋଟେ କାମ କରନ୍ତୁ, ଦକ୍ଷିଣ ପାର୍ଶ୍ୱରେ ଯାଆନ୍ତୁ, ସେଠି ଗୋଟେ ଷେଣ୍ଢ ନାଙ୍ଗଡ଼ ହଲାଉଥିବ, ସେପଟେ ଗୋଟେ ବୃଦ୍ଧାଶ୍ରମ ପଡିବ, ସେଠିକି ଯାଆନ୍ତୁ।
ନାଇଁ ଆଜ୍ଞା, ମୋ କିଡନୀରେ ପିମ୍ପୁଡ଼ି ଲାଗିଯାଇଛି, ମୁଁ ଆଉ 5 ଘଣ୍ଟା ବଞ୍ଚିବି।
रुको चाचा जान, मैं सब समझ गई। तुम एक काम करो, मेरा घर में घुसो, मेरा बीबी को निकाल देता हूँ, आप अंदर जाओ, ओके?
ରେଶମା। ଭଗବାନ, କାହିଁ ଶଳା ଏଠିକି ଆଉଥିଲି କେଜାଣି? ଶଳା କଥାରେ ଅଛି ଶସ୍ତାରୁ ହିନସ୍ତା। ଏ ବାବା ହୋଟେଲକୁ ଆଇଲି ଯେ ହୋଟେଲ ନୁହଁ ତ ପୁଣି ଦେଶୀ ହୋୟ 12 ଟଙ୍କାରେ। ଭଗବାନ, ଛାଡ଼। ଏଇ ଭଗବାନ, ୟାକୁ ପୁଣି ଯଦି କ'ଣ ଭୁଲ ଭାଲ ହେଲା, ଇଏ କହିବ ବାପା ମାରିବ, ପୁଣି ଡରିବ। ନାଇଁ ନାଇଁ ନାଇଁ, ତେଲିବାକୁ ପଡ଼ିବ। ଧନ ଧନ, ମୋ ଗୁଗୁଲଟା ଶୁଣ, ଅଇକା କେହି ନାହାନ୍ତି ଏଠି, ଏତିକି ମଉକା, ଚାଲ ଟିକେ ହେଇଯିବା।
କଥା କଥା କୁହ, ଆସ। ପୁଣି କଣ ହେଲା?
ମୁଁ ଫିଲ୍ମରେ ଦେଖିଥିଲି, ରାଇମନ ତା ବେକକୁ କାମୁଡ଼ିଦେଲା ଆଉ 3 ଦିନ ପରେ ତାର ଛୁଆ ହେଇଗଲା। ଆଉ ତମେ ତ ଚିତାବାଘ ଭଳିଆ ମୋ ବେକ ପାଖକୁ ଆସୁଛ। ଯଦି ମୋର ଛୁଆ ହେଇଗଲା, ଚାଲ ପଳେଇବା, ବାପା ମାରିବେ।
ଚୁପ୍! ବାପା ମାରିବେ। ତମ ଗୋଡ଼ ତଳେ ପଡୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। 12 ଟଙ୍କା ଦେଇ 12 ମିନିଟ୍ ପାଇଁ ରୁମଟା ନେଇଛି। ଯଦି 12 ଥର ମନ ନ ମିଶିଲା, ବିଦ୍ୟାଧର ଭାରି ବାଧିବ। ତମେ ବାରମ୍ବାର କାହିଁ ଏମିତି ହଉଛ? ମୁଁ ଯାଉଛି।
ହଉ ହଉ, ଶୁଣ ଶୁଣ ଶୁଣ, ମୁଁ ଆଉ କିଛି କହିବିନି। ଆସ।
ଭାବିଜାନ, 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 ଟିକେ ସାଇଡ ଦେଲେ, ସାଇଡ ଦେଲେ। ଏଇ କାଲିଆ ବୁଦା ଘୁଚିଲୁ। ମୁର୍ଗୀଟା କୋଉଠି ରହିଲା? ନାଇଁ, ଏଠି ଅଣ୍ଡା ଅଛି। ଭାବିଜାନ ଘୁଚିଲା। ନାଇଁ ନାଇଁ ନାଇଁ। ସଦା ମତେ ଲାଗୁଛି ମୁଁ ଯେମିତି ପଠାଣି ସାମନ୍ତ, ଏଟାରେ ଗାଳିକି ଅନେଇବାକୁ ପଡିବ କିଏ କେତେ ବାଟ ଖୋଳିଲା।
ଆଉ ଗୋଟେ 33 ସ୍କୋପ ପକଉଛି।
ବୋଲ।
ନମସ୍କାର।
ଓ, ଏଟା ଆଇଲା କିଏ ଦେଖା ହେଇଗଲା ୟା ଭିତରେ। ହଁ, ନମସ୍କାର। କଣ ସେବା କରିପାରେ?
12 ଦିନ ହେଲାଣି ବାପା ଚାଲି ଯାଇଛନ୍ତି, ଆଇଁଷ ଫାଇଁଷ କିଛି ଖାଇନି। ଆଜି ଟିକେ ନନଭେଜ ପ୍ରଡକ୍ଟ ଗୋଟେ ଆଣିଛି, ଖାଇବି ଆଉ।
ଖାଇବ? ଏଟା କଣ ଅଷ୍ଟ୍ରେଲିଆ କୁକୁଡ଼ା? କଥାବାର୍ତ୍ତା କରୁଛନ୍ତି। ଆରେ ନଣ୍ଡ ମୁଣ୍ଡିଆ, ତୁ କଣ ଖଟା ଖାଇଲୁଣି? ମତେ ଲାଗୁଛି ତୁ ଗର୍ଭ ଧରିବୁ। ସାଡା ବାପା ଚାଲି ଯାଇଛି, ଦୁଃଖ ନାହିଁ।
ଆଜ୍ଞା, ଏଠି ସ୍ପେଶାଲ ରୁମଟା କୋଉଠି?
ସ୍ପେଶାଲ ରୁମ୍ ମୋ ନୁଙ୍ଗି ତାଡ଼େ ଦିଟା ହାଲୋଜିନ୍ ଲାଗିଛି, ଗାଡା ଗାଡି ହବ ଆଉ।
ହଁ, ବୁଝିଲି ଯେ ସୁବିଧା ଏଠି କଣ ଅଛି?
ହଁ, ସୁବିଧା, ହଁ, ଆମର ଏଠି ସବୁ କିଛି ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆମର ଏଠି ଗନ୍ଥା ଅଛି, ମାଣ୍ଡି ଅଛି, ଏଇ ସାଇଜ ଗୋଟେ ବଡ ଦାଣ୍ଡ ଅଛି, ଆଉ ଏଡ ବଡ ବା
ଏଇ ସାଇଜର ବାଉଁଶ ବୁଦା ଅଛି।
ବାଉଁଶ ବୁଦା ଅଛି।
ଆପଣ ଆସନ୍ତୁ।
ଯାଆନ୍ତୁ ଯାଆନ୍ତୁ, ଯା ଯା।
ଗୋଟେ ଅଷ୍ଟ୍ରେଲିଆ କୁକୁଡ଼ା ପାଇଛି।
ହଁ ବା। ଆଉ ସାଙ୍ଗେ ସାଙ୍ଗେ ବିହନ ବୁଣି ବୁଣି ଅମଳ ହେଇଗଲା।
ଆଚ୍ଛା, ମୋର ଗୋଟେ ଡାଉଟ ଥିଲା, ତମେ ତ 12 ମିନିଟରେ ଭିତରକୁ ଗଲ, 12 ମିନିଟରେ ଛିଡା ହେଇଗଲା।
ଆଜ୍ଞା, ସ୍କାଲାଇଟରେ ବସିଥିଲା, ତାକୁ ନେଇକି ପଳେଇ ଆଇଲି।
ଆଚ୍ଛା ଭାଇଜାନ, ଗୋଟେ ଡାଉଟ ଥିଲା, ଏ ଯୋଉ ମ୍ୟାଡାମ ଗଲେ, ବୁର୍ଖା ପିନ୍ଧି ଗଲେ, ବୁର୍ଖା ପିନ୍ଧିକି ଆଇଲେ, ସେ ବୋଧେ ଆମ ଜାତିର।
ତମ ଜାତିର କଣ, ତମ ଝିଅ ପା।
ମୋ କଥା ଶୁଣ, ଟାଇମ୍ ୱେଷ୍ଟ କରନି, ଆସ।
ପ୍ରଳୟ, ତମେ ଏଠି?
ତମେ?
ଛି ପ୍ରଳୟ, ଛି। ତମକୁ ମୁଁ କେତେ ଭରସା, କେତେ ବିଶ୍ୱାସ କରିଥିଲି, ତମେ ମୋ ସହ ଏଇଆ କଲ।
ବେବି, ଇଏ କିଏ?
ହେ, ତମେ ରୁହ, ମୁଁ ତାଙ୍କ ସ୍ତ୍ରୀ। ମୋ ଭଲ ପାଇବାରେ କୋଉଠି କମି ଥିଲା? ମୁଁ ତମକୁ ଦେବତା ଭଳି ଭାବିଥିଲି। ଛି, ତମେ ମୋ ସହ ଏଇଆ କଲ। ମତେ କେବେ କୋଉ ଟୋକା ସହ ଦେଖିଛ? କୋଉ ଟୋକାକୁ ଛୁଇଁବାର କେବେ ଦେଖିଛ? କୁହ ତମେ, କୁହ।
ଓ ବେବି, କମନ ୟାର, ତମେ ଏଠି କଣ କରୁଛ? ମୁଁ ଘଣ୍ଟେ ହେଲାଣି ସେଠି ବାଉଁଶ ବୁଦା ବୁକିଂ କଲିଣି। ଆସ, ଗଡ଼ା ଗାଡି ହବା।
ଚାରିଆଡ଼େ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ।